କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଓ ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଆସ ସାଇକେଲ ଚଲାଇବା, ପରିବେଶକୁ ସବୁଜ ଓ ସୁସ୍ଥ ରଖିବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେଲ୍ ଆରଏସ୍ପି କାର୍ମିକ ପ୍ରସନ୍ନ ରଣବୀର ସିଂ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଓ ସୁନ୍ଦରଗଡ଼ ସଦର ବିଧାୟକ କୁସୁମ ଟେଟେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ମୁଖପାତ୍ର ସେନାପତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ଓ ଜଗବନ୍ଧୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ସାଇକେଲ ଚଲାଇବା ଦ୍ୱାରା ଉଭୟ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ଅନୁକୂଳ, ତେଣୁ ଏହାର ଗୁରୁତ୍ୱ ନିମନ୍ତେ ଜନସାଧାରଣ ବୁଝିବା ଆହ୍ୱାନ ଦେଇଥିଲେ। ପରେ ଉପସ୍ଥିତ ଅତିଥି ପତାକା ଦେଖାଇ ଏକ ସାଇକେଲ ଶୋଭାଯାତ୍ରା ସାଇକ୍ଲୋଥନକୁ ଉଦ୍ଘାଟନ କରିଥିଲେ। ଏହି ସାଇକେଲ ଶୋଭାଯାତ୍ରା ସେକ୍ଟର 2ରୁ ବାହାରି ସେକ୍ଟର 6 ସ୍ଥିତ ଟେଲିଫୋନ ଭବନ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଇଣ୍ଡିଆନ ଅଏଲର ସ୍ଥାନୀୟ ବରିଷ୍ଠ ମ୍ୟାନେଜର ଏସ୍ ଏଲ୍ ଗିରିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପଲ୍ୟୁସନ୍ ହେଉଛି, ପର୍ଯ୍ୟାବରଣ ଯେଉଁ ପ୍ରକାର ହେଉଛି, ଏନଭାୟରମେଣ୍ଟର ସୁରକ୍ଷା ନିହାତି ଦରକାର ଅଛି। ସେଥିପାଇଁ ଆମର ଯେଉଁ ଛୋଟ ଛୋଟ କାମରେ ଆମେ କମ୍ ସେ କମ୍ ଯେଉଁଠି 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର ଭିତରେ ସାଇକେଲ ଚଲାଇବାର ସକ୍ଷମ ଅଛୁ, ସେଇଟା ଚଲାଇବା ଦରକାର। ସେଥିରେ ଦୁଇଟା ଜିନିଷ ହେବ ଯେ ଯେତେ ପର୍ଯ୍ୟାବରଣକୁ ଆମେ ସୁରକ୍ଷିତ କରୁଛୁ, ଦ୍ୱିତୀୟ ଜିନିଷ ହେଲା ନିଜର ହେଲ୍ଥ ମଧ୍ୟ ଠିକ୍ ରହିବ। ଏହା ନିହାତି ଆବଶ୍ୟକ ଅଛି।
S N Giri, Indian Oil Corporation Limited senior manager. ଆମେ ଏଇଟା PCR ଅଣ୍ଡରରେ ଆକ୍ଟିଭିଟି କରିଥିଲୁ for fuel conservation. Basically cycle ଚଳାଇଲେ ଆମର ଗୋଟେ ଜିନିଷ, ସ୍ୱାସ୍ଥ୍ୟ ବି ସୁନ୍ଦର ରହିବ, ପ୍ଲସ୍ ଫୁଏଲ୍ କନଜରଭେସନ୍ ବି ହେବ। ଆଉ ଏଇଟାକୁ ଆମେ ଜନସାଧାରଣ କେତେ ପ୍ରଚାର କରିପାରିବୁ, ସେଇଥିପାଇଁ ଏ ରାଲିଟା କରାହେଇଥିଲା, ଆଉ କିଛି ନୁହଁ। Thank you.
ଆଜି ଯେଉଁ ଆସ ସାଇକେଲ ଚଲେଇବା, ଏଇଟା ଆମ ପରିବେଶକୁ ସଫା ସୁନ୍ଦର ରଖିବା ପାଇଁ ଏଇ ବାର୍ତ୍ତା ଦେବାକୁ ମୁଁ ଚାହିଁବି। କାହିଁକିନା ଆମର ଦେଖନ୍ତୁ, ଗାଡ଼ିରେ ତେଲ ପୋଡ଼ିକି ମଧ୍ୟ ଆମର ପରିବେଶଟା ଦୂଷିତ ହୋଇପାରୁଛି। ଆମେ ଗାଡ଼ି ଗଲା ବେଳକୁ ମଧ୍ୟ ରୋଡ଼ରେ ଧୂଳି ଫୁଲି ଉଡ଼ିକି ମଧ୍ୟ ଦୂଷିତ ହେଉଛି। ତ ଏଇସବୁ ଗୋଟେ ହିସାବରେ ଆମକୁ ଗ୍ରୀନ୍ କ୍ଲିନ୍ କହିକି ମଧ୍ୟ କହୁଛନ୍ତି। ତ ସେଇ ହିସାବରେ ଆମର ପରିବେଶକୁ ଆମେ ହିଁ ସଫା ରଖିବାର କଥା।
ମୋ ନାଁ ବର୍ଷାରାଣୀ ଦାସ, SKDV polytechnic କଲେଜରୁ ଆସିଛୁ।
କ'ଣ ଏଠି ସାଇକେଲ ନେଇ କାହିଁକି ଆସିଛନ୍ତି? କ'ଣ ମେସେଜ ଦେବେ ଆପଣ?
ସାଇକେଲ ନେଇକି ଆସିଛୁ, ଆମେ ପରିବେଶକୁ କେମିତି ସୁରକ୍ଷିତ ରଖିବୁ। ଆମେ ସାଇକେଲ ବ୍ୟବହାର କରିବୁ, ଗାଡ଼ି କମ୍ ବ୍ୟବହାର କଲେ ଆମ ପ୍ରଦୂଷଣ ମୁକ୍ତ ରହିବ। ସାଇକେଲ, ଘର ଆଖପାଖ ପାଇଁ କିଛି କାମ ହେଲେ ସାଇକେଲ ବ୍ୟବହାର କରିବୁ। ଗାଡ଼ି କମ୍ ବ୍ୟବହାର କଲେ ପ୍ରଦୂଷଣ କମ୍ ହେବ, ଆମେ ଆଗାମୀ ପିଢ଼ି ପାଇଁ ତେଲ, ଆମ ଇନ୍ଧନ ବି ଆମେ ବଞ୍ଚେଇ ପାରିବୁ।
ରାଉରକେଲାରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।